ନେତାଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ତଥା ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ମଣ୍ଡଳ କିଛି ସପ୍ତାହ ଧରି ଫେରାର ଥିଲେ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସେଇ ଦିଆଯାଇଥିବା ଭଳି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ମଣ୍ଡଳ। ତଦନ୍ତ ଜୋରଦାର ହେବା ପରେ ଦିଲ୍ଲୀପ ମଣ୍ଡଳଙ୍କ ଲୋକେସନ ଟ୍ରାକ୍ କରି ପୁରୀରେ ପହଞ୍ଚିଥିଲା ପୁଲିସ ଟିମ୍। ଦୀର୍ଘ ସମୟ ଧରି ଚାଲିଥିବା ଅନୁସନ୍ଧାନ ପରେ ହୋଟେଲ ବ୍ଲୁ ଲିଲିରୁ ତାଙ୍କୁ ଉଠାଇ ନିଆଯାଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି।
ମଝିରେ ଟିକେ।
ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ଚେକିଂ ନେଇଛନ୍ତି। ସିଷ୍ଟମର ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି। ତାଙ୍କୁ ସିଏ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲେ, ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲେ, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କ ଲୋକଙ୍କୁ ନେଇକି ଯାଇଛନ୍ତି। ଆମର ତାଙ୍କର ବୋଧେ
ଆଚ୍ଛା, ସେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ। 2 ଜଣ ଆସିଥିଲେ।
Both are male person?
ହଁ।
ସାର୍, ଏସ୍ଟିଏଫ୍ ଆପଣଙ୍କ ସହିତ କ'ଣ ଆଲୋଚନା, କିଛି କଥାବାର୍ତ୍ତା ଆଗୁଆ ଆସିକି ଏସ୍ଟିଏଫ୍ କିଛି?
ଇଣ୍ଟିମେଟ୍ କଲେ କି ଯେ ଆମେ ଏମିତି ଆସିଛୁ, ଚଢ଼ଉ କରିବୁ?
ନାଇଁ, ଆମକୁ କିଛି ଇନଫର୍ମେସନ୍ ନାହିଁ। ସେ ପଚାରିଲେ କୋଉଠୁ ଖବର ପାଇଥିବେ, କ'ଣ ହେଇଥିବ। ତାଙ୍କର ଆମ ପାଖକୁ ଆସିଲେ, କହିଲେ ଆମର ଯାହା ଡାଟା ଥିଲା ତାଙ୍କୁ ଦେଖୁଥିଲେ, କହିଲେ ଯେ ଅଛନ୍ତି ତାଙ୍କର ନାଁ ଏଠି ଆମର ସେ ଦେଖିଲେ, ତାପରେ ତାଙ୍କୁ ସେ କଥାବାର୍ତ୍ତା ହେଇକି ଦେଖିଲେ, ଦେଖିକି ତାଙ୍କୁ ସେମାନେ ନେଇକି ଗଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।